କର୍ଣ୍ଣାଟକରେ ହତ୍ୟାର ଶିକାର ହୋଇଥିବା ଓଡ଼ିଆ ପର୍ଯ୍ୟଟକ ବିଭାସଙ୍କ ମୃତଦେହ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଇଠୁ ଗାଁକୁ ନିଆଯାଇଛି। ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡକୁ ପ୍ରତିବାଦ କରିବାରୁ ହତ୍ୟାର ଶିକାର ହୋଇଥିବା ବିଭାସଙ୍କ ଶବ ଗାଁରେ ପହଞ୍ଚିବା ପରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରିବାର। ଯେଉଁମାନେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଏପରିକି ଦୋଷୀଙ୍କୁ ଫାଶୀ ଦିଆଗଲେ ଟିକିଏ ଶାନ୍ତି ମିଳିବ ବୋଲି ପରିବାର ଲୋକ କହିଛନ୍ତି। କେବଳ ପରିବାର ନୁହନ୍ତି, ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହ ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି।
ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଯେ ସେ ତୁରନ୍ତ ଏହାର ତଦାରଖ କରିକି, ତଦନ୍ତ କରିକିରି ସେଇ ଦୋଷୀମାନଙ୍କୁ ବାହାର କରି ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆମେ ସମସ୍ତେ ଦୁଃଖିତ, ସାରା ପରିବାର, ସାରା ସମ୍ପର୍କୀୟ। ମୁଁ ସରକାରଙ୍କୁ ଗୋଟେ ନିବେଦନ କରୁଛି ଯେ ସରକାର ଏତେ ନିର୍ମମ ଭାବରେ ହତ୍ୟା କରିଥିବା ପୁଅ ବିଷୟରେ ଚିନ୍ତା କରି, ତାର ତଦନ୍ତ କରି ସେ ନିର୍ମମ କରିଥିବା ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ଦିଆଗଲେ ଆମମାନଙ୍କ ମନରେ ଏକ ଟିକେ ଶାନ୍ତି ଲାଗିବ।
ବିଭାସ ନାୟକ ଜଣେ ମେଧାବୀ ଛାତ୍ର ଥିବାବେଳେ ଦିଲ୍ଲୀରେ ଏକ ଘରୋଇ ମେଡିକାଲରେ ଚାକିରି କରୁଥିଲେ। ବିଦେଶୀ ବନ୍ଧୁଙ୍କ ସହ କର୍ଣ୍ଣାଟକ ବୁଲି ଯାଇଥିବା ବେଳେ ଏହି ଲୋମଟାଙ୍କୁରା ଘଟଣା ଘଟିଛି। ବିଦେଶୀ ଯୁବତୀଙ୍କୁ ତିନି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିବା ବେଳେ ବିରୋଧ କରିବାରୁ ତାଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।